ତଥ୍ୟ ନାହିଁ ୟା ଭିତରେ। ପୋଲିସ ଖବର ପାଇକି ଏଠୁ ଯାଇଛି ଆଉ ପୋଲିସ ହିଁ ଇଏ ଯେଉଁ ଦୁଇ ଆକ୍ୟୁଜ୍ଡ ଅଛନ୍ତି, ଯେଉଁ ମେନ୍ ଫାୟାରିଂ କରୁଥିଲେ, ଯେଉଁମାନଙ୍କ ପାଖରେ ବନ୍ଧୁକ ଥିଲା, ଲାଇଭ୍ ରାଉଣ୍ଡ ଥିଲା, ସେମାନଙ୍କୁ ଡିଟେନ୍ କରିବାର ସେମାନେ ସାହସିକ କାମ କରିଛନ୍ତି। ଆଉ ସେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଡିଟେନ୍ କରିଛନ୍ତି ଆଉ ଭିକ୍ଟିମକୁ ମେଡ଼ିକାଲକୁ ଫାର୍ଷ୍ଟ ଏଡ଼୍କୁ ଇମିଡ଼ିଏଟଲି ନେଇକି ଯାଇଛନ୍ତି।
ସାର୍, ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କିଛି ଟିମ୍ ଗଠନ କରାଯାଇଛି କି, ଅଭିଯୁକ୍ତମାନଙ୍କୁ ଧରିବା ପାଇଁ?
ଇମିଡ଼ିଏଟଲି ଲକ୍ଷ୍ମୀ ସାଗର और ସ୍ପେଶାଲ ସ୍କ୍ୱାଡର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା କାଲି ରାତିଠୁ ଆଉ ସେମାନେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛନ୍ତି।
ସାର୍, ଆଉ ଗୋଟେ ଛୋଟ କନଫ୍ୟୁଜନ ହେଲା, ଯୋଉ ଆପଣ କହିଲେ ପିଏସ୍ଓ ଯିଏ ଅଛନ୍ତି, ତାଙ୍କ ପାଖରେ ଗୋଟେ ରିଭଲଭର ଥିଲା, ଯୋଉଥିରେ କି ଖୋକା ତା ଭିତରେ ରହିଗଲା। କିନ୍ତୁ ଯୋଉ ଖୋକା ସ୍ପଟରୁ 9ଟା ଖୋକା ପାଇଲେ, ଯୋଉ ପିସ୍ତଲରୁ ଫୁଟିଲା, ସେ ପିସ୍ତଲଟା ସାର୍ କାହାର?
जो रिवॉल्वर यूज़ ହେଇଛି, ସେ ରିଭଲଭର ଭିତରେ ହିଁ जो ଖୋକା ଅଛି ଆଉ କିଛି ଅନ୍ୟ जो ଖୋକା ବି जो ମିଳିଛି ସ୍ପଟରୁ, ସେ ବି ସେହି ରିଭଲଭରର ଯାହା ଜଣାପଡ଼ୁଛି। ପରନ୍ତୁ ବେଲିଷ୍ଟିକ୍ସ ପାଇଁ ଆମେ ପଠାଇବୁ, ତାପରେ ହିଁ ଏସର୍ଟେନ୍ ହେଇପାରିବ କି କେତେଟା ପିଷ୍ଟଲ ୟା ରିଭଲଭର।
ପିସ୍ତଲଟା କାହାର ସାର୍?
ପିଷ୍ଟଲ जो ଅଛି, ଗୋଟେ ଅନ୍ୟ ପିଷ୍ଟଲ ମିଳିଛି, ସେଇଟା ଯାହା ପାଖରେ ଯେଉଁ ଅନ୍ୟ ଲୋକ ଜଣେ ଡିଟେନ୍ ହେଇଛି, ତା ପାଖରୁ।
ସେଟା କଣ ରାଜା ସାହୁର ସାର୍?
ହେଇଛି। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଇନିସିଆଲ ଷ୍ଟେଜେସ୍ ଅଛି, ଏସର୍ଟେନ୍ କରିକି କହି ହେବନି। ଆଉ ଯେଉଁ ଫର୍ଦର ଇନଭେଷ୍ଟିଗେସନ୍ ଯେବେ ଆଗକୁ ଯିବ, ତେବେ ହିଁ ଏସର୍ଟେନ୍ କରିକି ଆମେ କହିପାରିବୁ। ଯେଉଁ ବର୍ତ୍ତମାନ ଯାହା ପାଖରୁ ଆମକୁ ପିଷ୍ଟଲ ମିଳିଛି, ଲୋକକୁ ଆମେ ଡିଟେନ୍ କରିଛୁ ଆଉ ସେ ଦୁଇ ଜଣଙ୍କ ପାଖରେ ଆମକୁ ପିଷ୍ଟଲ ରିକଭରି ହେଇଛି ଆଉ ସେମାନଙ୍କୁ ହିଁ ଆମେ ଆରେଷ୍ଟ କରିଛୁ।
ପିସ୍ତଲ
ପିସ୍ତଲ ଲାଇସେନ୍ସ ଅଛି ନା ଚୋରା?
ଦୁଇଟା ବନ୍ଧୁକ ଆମକୁ ମିଳିଛି। ଗୋଟେ ରିଭଲଭର ଅଛି, जो कि ଲାଇସେନ୍ସଡ ରିଭଲଭର ଅଛି, ଆଉ ଗୋଟେ ପିଷ୍ଟଲ ଅଛି, जो କି କଣ୍ଟ୍ରି ମେଡ୍ ପିଷ୍ଟଲ ଜଣାପଡ଼ୁଛି ଆଉ ଦେଖିକି ଲାଗୁଛି ସେଇଟା ଇଲିଗାଲ ଫାୟାର ଆର୍ମସ୍ ଅଛି।
ସାର୍, ଏଥିରେ କଣ ପ୍ରଭାତ ମାର୍ଥା କଣ ଇନଷ୍ଟ୍ରକ୍ସନ ଦେଇଥିଲା କି ପିଏସ୍ଓ କୁ ଗୁଳି ମାର ମାର ବୋଲି କହିଥିଲା କି?
ଇଏ ବର୍ତ୍ତମାନ ଷ୍ଟେଜରେ କହି ହେବନି। ଏ ସବୁ ଯେଉଁ ଏଲିଗେସନ୍ ଆସୁଛି, ଦୁଇ ପକ୍ଷ ଅଲଗା ଅଲଗା ଏଲିଗେସନ୍ ଲଗାଉଛନ୍ତି, ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି। ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ନେବୁ। ସମସ୍ତେ ଯେତେ ସାକ୍ଷୀ ଅଛନ୍ତି ସେଠି, ଇଣ୍ଡିପେଣ୍ଡେଣ୍ଟ ୱିଟନେସେସ୍ ବି ଯେତେ ଅଛନ୍ତି, ସମସ୍ତଙ୍କୁ ଇନଭେଷ୍ଟିଗେସନରେ ପାର୍ଟ କରାଯିବ। ପୋଲିସ ପାର୍ଟି ବି ଯେଉଁମାନେ ସେ ସ୍ପଟକୁ ପହଞ୍ଚିଥିଲେ, ସମସ୍ତଙ୍କ ଡିଟେଲ ଏକ୍ଜାମିନେସନ୍ ହେଲା ପରେ ତାପରେ ହିଁ କ'ଣ କ'ଣ ଘଟଣା ହେଇଛି ଏକ୍ଜାକ୍ଟଲି ଜଣାପଡ଼ିବ।
ଶ୍ରୀଧର ଜେନାର ଅଭିଯୋଗ ହେଲା ପୋଲିସ ଉପସ୍ଥିତିରେ ଏସବୁ କାଣ୍ଡ ହେଇଛି। ସେ ଘଟଣାରେ କ'ଣ କହିବେ?
ଯେମିତି ମୁଁ ଆପଣଙ୍କୁ କହିଲି, ପୋଲିସ ଇନଫର୍ମେସନ୍ ପାଇକି ସ୍ପଟକୁ ଇମିଡ଼ିଏଟଲି ମୁଭ୍ କରିଛି ଆଉ ଆପଣ ବି ଦେଖିପାରିବେ ସର୍କମଷ୍ଟାନ୍ସେସ୍ ଯାହା ଅଛି କି ପୋଲିସ ଯେଉଁମାନେ ଫାୟାରିଂ କରୁଥିଲେ ସେମାନଙ୍କୁ ଡିଟେନ୍ କରିଛି, ଫାୟାର ଆର୍ମସ୍ ରିକଭରି କରିଛି। ଫାୟାର ଆର୍ମସ୍ ଲୋଡେଡ଼ ଅବସ୍ଥାରେ, ତା ଭିତରେ ଲାଇଭ୍ ରାଉଣ୍ଡ ବି ଅଛି। ସେ ସବୁ ସେ ଯେଉଁ କ୍ରିମିନାଲ ଅଛନ୍ତି ସେମାନଙ୍କୁ କଣ୍ଟ୍ରୋଲ କରିକି ଯେଉଁମାନେ ଫାୟାରିଂ କରୁଥିଲେ ସେମାନଙ୍କୁ ନେଇକି ଆସିଛି ଆଉ ଯେଉଁ ଭିକ୍ଟିମ୍ ବି ଅଛନ୍ତି ସେମାନଙ୍କୁ ମଧ୍ୟ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତ ଏମିତି କୌଣସି ବି ୟା ଭିତରେ ସର୍କମଷ୍ଟାନ୍ସିଆଲି ନାହିଁ ତଥ୍ୟ କି ପୋଲିସ ସେଠି ପ୍ରେଜେଣ୍ଟ ଥିଲା और ପୋଲିସ ପ୍ରେଜେନ୍ସରେ ଇଏ ସବୁ ଘଟଣା ହେଇକି କରିକି ଇଏ ସବୁ କରାଯାଇଛି। ଇନଫର୍ମେସନ୍ ପାଇକି ପୋଲିସ ପହଞ୍ଚିଛି ଆଉ ପହଞ୍ଚିକି ତାପରେ ସେମାନେ ଇମିଡ଼ିଏଟଲି ଆକ୍ସନ୍ ବି କରିଛନ୍ତି।
ସାର୍, ଆଉ ଗୋଟେ କଥା, ନିର୍ଦ୍ଦିଷ୍ଟ ଭାବରେ ସେ ଯୋଉ ପପୁ ଟିକେ ରହ।
ନଅଟା ଖୋକା ଯୋଉ ମିଳିଛି, ନଅଟା ଖୋକା କଣ ସେ ଗୋଟିଏ
ଏ ଯୋଉ ଫ୍ୟାମିଲି ଦୁଇ ଜଣଙ୍କର ଡିସ୍ପ୍ୟୁଟ୍ ଚାଲୁଛି, ଅର୍ବାନ ଇଲେକ୍ସନ ବେଳୁ ଏଇ ଗଣ୍ଡଗୋଳଟାର ସୂତ୍ରପାତ ହେଇଛି। ସେଇ ଦୁଇଟା ପରିବାର ଭିତରେ ଗଣ୍ଡଗୋଳ ବାରମ୍ବାର ଘଟୁଛି, ତ ତା ଉପରେ ପୋଲିସ କିଛି ଷ୍ଟ୍ରେନ୍ଥେନ୍ ଆକ୍ସନ ନେବ କି?
ଦେଖନ୍ତୁ, ପୋଲିସ ସବୁବେଳେ time to time enforcement measures ନେଉଛି और ଭୁବନେଶ୍ୱର ପୋଲିସର ଯେଉଁ ସେଫ୍ ସିଟି ଡ୍ରାଇଭ୍ ଅଛି, ସେ ଡ୍ରାଇଭ୍ ଅଣ୍ଡରରେ ମଧ୍ୟ ଆମେ ଯେତେ ବି ଏ ପ୍ରକାରର କ୍ରିମିନାଲ ଆକ୍ଟିଭିଟି ହେଉଛି ୟା ଯେଉଁଠି ବି ଖବର ମିଳୁଛି କି କାହା ପାଖରେ ବନ୍ଧୁକ ଯଦି ଅଛି ୟା ଅନ୍ୟ ପ୍ରକାରର କ୍ରାଇମ୍ କେଉଁଠି କେଉଁଠି ଯଦି ପ୍ଲାନ୍ ହେଉଛି, ଇମିଡ଼ିଏଟଲି ଆମେ ଆମ ତରଫରୁ ପ୍ରୋଆକ୍ଟିଭ୍ ମେଜର୍ସ ନେଉଛୁ ଆଉ ଏହି ଡ୍ରାଇଭ୍କୁ ଆମେ ଆଗକୁ ଯାଇକି ଷ୍ଟ୍ରେନ୍ଥେନ୍ ମଧ୍ୟ କରିବୁ।
ସାର୍, ଆଗରୁ।